ବିଏସ୍କେୱାଇ କାର୍ଡ ବଣ୍ଟନ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ପଥରପେଣ୍ଠ ପଞ୍ଚାୟତ ଅଧୀନ ବଡ଼ଗାଁ ୟୁଜିଏମ୍ଇ ସ୍କୁଲ ପ୍ରାଙ୍ଗଣରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଶରତ ଚନ୍ଦ୍ର ରାଜ ଓ ବାହାନଗା ବ୍ଲକ ବିଡିଓ ମହୋଦୟ ଜନସାଧାରଣଙ୍କୁ କାର୍ଡ ବଣ୍ଟନ କରିଥିଲେ। ଶ୍ରୀଯୁକ୍ତ ରାଜ ଲୋକମାନଙ୍କୁ କାର୍ଡର ମହତ୍ତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଆଗାମୀ 4 ଦିନ ଧରି ଉକ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି। କାର୍ଡ ପାଇ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିଥିବା ନେତୃମଣ୍ଡଳୀ ବିଭିନ୍ନ କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କାଲି ବାହାନଗା ବ୍ଲକରେ ମଧ୍ୟ ଦିନ 2ଟା ସମୟରେ ଇଏ କାର୍ଯ୍ୟକ୍ରମକୁ ସୁରର ବିଧାୟକ ପରଶୁରାମ ଧଳା ମହୋଦୟ ମଧ୍ୟ ଆରମ୍ଭ କରିଥିଲେ, ଶୁଭାରମ୍ଭ କରିଥିଲେ। ଆଜି ଆମ ଗ୍ରାମ ପଞ୍ଚାୟତରେ, ପଥରପେଣ୍ଠ ଗ୍ରାମ ପଞ୍ଚାୟତରେ ଇଏ କାର୍ଯ୍ୟକ୍ରମକୁ 4ଟା 15 ସମୟରେ ନୀଳଗିରିର ବିଧାୟକ ଉଦ୍ଘାଟନ କରିବାର ଥିଲା। ମାନ୍ୟବର ବିଧାୟକ କୌଣସି କାର୍ଯ୍ୟବଶତଃ ଆସିପାରି ନଥିବାରୁ ଆମେ 4ଟା 15 ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦେବାକୁ ଚାହେଁ। ଇଏ କାର୍ଯ୍ୟକ୍ରମରେ କୋଉମାନେ ସାମିଲ ହେବେ, ଏଥିରେ ସେମାନେ କଣ ସୁବିଧା ପାଇବେ, ଏ ବାବଦରେ ଆପଣମାନଙ୍କୁ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ସାରା ଭାରତ ବର୍ଷରେ ନୁହେଁ, ଦେଶରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଅନ୍ୟ କୋଉଠି ଆରମ୍ଭ କରାଯାଇ ନାହିଁ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆରମ୍ଭ କରିଛନ୍ତି। ଯୋଉମାନେ ଗରିବ ଲୋକ, ଯୋଉମାନେ ରେସନ କାର୍ଡ ପାଇଛନ୍ତି, ଯୋଉମାନଙ୍କ ପାଖରେ ରେସନ କାର୍ଡ ଅଛି, ଆମେ ତାଙ୍କୁ ଧରୁଛୁ ସେମାନେ ଗରିବ ଶ୍ରେଣୀର ଲୋକ। ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି, ପଇସାର ଅଭାବ ଅଛି। ଆମେ ଟିକେ କୌଣସି ରୋଗ ବୈରାଗ୍ୟ ହେଲେ ପାଖରେ ବାହାନଗା ଡାକ୍ତରଖାନା ଯାଉଛୁ, ବାହାନଗାରୁ ନ ହେଇପାରିଲେ ବାଲେଶ୍ୱର ଯାଉଛୁ, ବାଲେଶ୍ୱର ନ ହେଇପାରିଲେ ଆମେ ଖୁବ୍ ବେଶୀରେ କଟକ ମେଡିକାଲ କଲେଜକୁ ଯାଉଛୁ। କିନ୍ତୁ ଆମେ ସେ ଆମେରି ହସ୍ପିଟାଲ ହଉ, ଆପୋଲୋ ହସ୍ପିଟାଲ ହଉ, ଏସବୁ ହସ୍ପିଟାଲକୁ ଆମର ଅର୍ଥ ଅଭାବ ହେତୁ ଆମେ ସେସବୁ ହସ୍ପିଟାଲକୁ ଯାଇପାରୁନାହୁଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ଖଟିଖିଆଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।